ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ ଏପଟ ସେପଟ ହେଇକି ଗୋଟେ ଖୋଜିଲେ ଖୋଜିଲେ। ଆଉ ଦେଖନ୍ତୁ, ଏଠି ହାତରେ ଡବା ଆଉ ପଲିଥିନ୍ ଧରିକି ବର୍ତ୍ତମାନ ସେ ପାରା ଆଉ ଷଣ୍ଢଙ୍କୁ ବାସି ରୁଟି ଧରିକି ଯାଉଛନ୍ତି ଖାଇବାକୁ ଦେବାକୁ। କାହିଁକିନା ଏଇଠିକି ଆସୁଛନ୍ତି ବେଳେବେଳେ, ମାନେ ଆମ ନଜରରେ ଆସୁଛନ୍ତି, ବେଳେବେଳେ ମାନେ ନଜରରେ ଆସୁନାହାନ୍ତି। ତେଣୁ ସେ ମର୍ଣ୍ଣିଂ ୱାକ୍ କରିବାକୁ ଯେହେତୁ ଯାଉଛନ୍ତି, ତେଣୁ ସାଙ୍ଗରେ ଏକାଥିରେ ନେଇକି ପଳେଇ ଯାଉଛନ୍ତି। ଆଉ ଏଇଟା ହେଲା ତାଙ୍କର ନୀତିଦିନିଆ କାମ। ଏଇଠିକି ଯଦି ସକାଳୁ ଆସିକି ଆସିବେ ହାରି, ଦେଇଦିଅନ୍ତି।
ଯିବା।
ଆଁ?
ଖାଇବା।
ଆଉ ହଜବେଣ୍ଡ ମାନେ ବହୁତ କାମରେ ମୋତେ ହେଲ୍ପ କରୁଛନ୍ତି। ସକାଳୁ ମୁଁ ମାନେ ମୋ ଉଠିବା ଟିକେ ଡେରି ହେଲେ ବି ତାଙ୍କର ମାନେ ଉଠିବା ବହୁତ ଜଲ୍ଦି। ଉଠି କ'ଣ ଉଠିକି ପ୍ରଥମେ ଫୁଲ ଆଣୁଛନ୍ତି, କାହିଁକିନା ମୁଁ ଆଣେ, ମୋ ଦେହ ଖରାପ ଦିନଠୁ ଇଏ ଟିକେ ଆଣୁଛନ୍ତି, ମୋତେ ଟିକେ ବହୁତ ହେଲ୍ପ କରୁଛନ୍ତି। ଆଉ ଫୁଲ ଆଣି ସେ ସକାଳୁ ଚାଲି, କାଉ ପାରାଙ୍କୁ ଖାଇବାକୁ ଦେଇ, ସେମିତି ନାନା କାମ ତାଙ୍କର ସାରି, ତାଙ୍କ ନିତ୍ୟକର୍ମ ସାରିକି ସେ ଅଲରେଡ଼ି ବସିଲେଣି, ମୁଁ ବି ବସିଲେଣି। ହଉ, ଆଜି ଗୋଟେ ତାଙ୍କୁ ବଢ଼ିଆ ଜିନିଷ କରିକି ଖାଇବାକୁ ଦେବି। ଖାଇବ କି ଖାଇବନି?
ଖାଇବା।
ଆଁ?
କୋଉ ଜିନିଷ ଖିଆ ହଉନି?
ଖାଉଛ ତା ମାନେ?
ସବୁ ଖାଉ।
ଆଜି ମାନେ ପୁରା ସମ୍ପୂର୍ଣ୍ଣ ନିଆରା। ଆଜିର ଖାଇବାଟା ପୁରା ସମ୍ପୂର୍ଣ୍ଣ ନିଆରା ପୁରା।
ହଉ, ଦେଖିବା କଣ ହଉଛି।
ମାନେ ଆଗକୁ ଯେହେତୁ ସବୁ ଅକେଜନ ଆସୁଛି, ତେଣୁ ଆଜିର ଜିନିଷଟା ପୁରା ରହିବ କଲରଫୁଲ।
ନୂଆ ଭେରାଇଟି ହବ।
ହଁ, ନୂଆ ଭେରାଇଟିର ଆଜି ଗୋଟେ ଜିନିଷ ବନେଇବା ଯିବା। ରିଭିଲ୍ କରିଦେଉଛି ଆପଣମାନଙ୍କୁ, ଆଜିର ସୁଜିର କଲରଫୁଲ ସୁଜିର ଢୋକଲା ବନେଇବା। ଆଉ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ହଁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
କମେଣ୍ଟ କରନ୍ତୁ। ଆଉ ରେସିପି ଗୁଡ଼ିକ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଲେଖନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଢୋକଲାର ପ୍ରିପାରେସନ୍କୁ ଆଗକୁ ଆଗେଇ ନେବା। କ'ଣ କହୁଛ?
ଚାଲୁ।
ଚାଲୁ, ମାଡ଼ି ଚାଲ। ଚାଲନ୍ତୁ ମାଡ଼ି ଚାଲିବା। ଆଉ କେମିତି କ'ଣ କଲରଫୁଲ୍ ସୁଜିର ଢୋକଲା ବନଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୁଜିର ଢୋକଲା ବନେଇବା ପାଇଁକି ମୁଁ ଏଠି ଗୋଟେ ଗିନାରୁ ଟିକେ ଅଳ୍ପ କମ୍ ସୁଜି ନେଇଛି। ସୁଜିଟାକୁ ଟିକେ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ଏଇଟା ମୋଟା ଦାନା ସୁଜି। ଯଦି ଆପଣମାନଙ୍କର ମୋଟା ଦାନା ସୁଜି ଥିବ, ମାନେ ବ୍ଲେଣ୍ଡିଂ ଜାର୍ରେ ଟିକେ ଗ୍ରାଇଣ୍ଡ କରିଦେବେ, ଟିକେ ଭଲ ହେବ। ଏଇଠି ଏଇ ଗିନାରେ ଯେତିକି ମାପ ଅନୁସାରେ ମୁଁ ସୁଜି ନେଇଛି, ବର୍ତ୍ତମାନ ଏଇ ଗିନାରେ ସେତିକି ଦହି ନେଇଛି। ପ୍ରଥମେ ଦହିଟାକୁ ଏଇଠି ଆଡ଼୍ କରିବା। ଦହି ନେଲେ ତାପରେ ମାନେ ଏଇଠି ଲୁଣ ଦେଖନ୍ତୁ, ଲୁଣ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି। ଆଉ ଏଠିକି ମାନେ ଖଟାଟାକୁ ବାଲାନ୍ସ କରିବା ପାଇଁ ଗୋଟେ ସ୍ପୁନ୍ ଚିନି ନେଇଛି। ଆଉ ଏଠି ଗୋଟେ ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେଇକି ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିବା। ଦେଖନ୍ତୁ, ଇଏ ଆମର ଠିକ୍ ହେଇଯାଇଛି। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଆଣିଛି। ତାକୁ ଆମେ ଦେଖି ଚାହିଁକି ପାଣି ଦେବେ। ବ୍ୟାଟରଟା ବହୁତ ମାନେ ପତଳା କଲେ ସିଝିବା ପାଇଁକି ଆମ ଢୋକଲାଟା ଟାଇମ୍ ନେବ, ତେଣୁ ଦେଖି ଚାହିଁକି ଆପଣ ପାଣି ନେବେ। ଆଉ ଦହିଟା ଫ୍ରେଶ୍ ଦହି ଯଦି ଆପଣମାନଙ୍କ ପାଖରେ ଥିବ ଭଲ, କିନ୍ତୁ ଖଟା ହେଇଥିଲେ ବି କିଛି ଅସୁବିଧା ନାହିଁ। ଖଟା ହେଇଥିଲେ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଆମର ଆଉ ଟିକେ, କାହିଁକିନା ସୁଜିଟା ଫୁଲିବାର ଅଛି, ତେଣୁ ଆମର ଆଉ ଟିକେ ପାଣି ଦରକାର ହେବ। ତାକୁ ଏମିତି ଭଲ ଭାବରେ ଦେଖନ୍ତୁ, ଆମର ଭଲ ଭାବରେ ଯେଉଁ ଡିରେକ୍ସନରେ ଏମିତି ଘାଣ୍ଟୁଛନ୍ତି, ସେଇ ଡିରେକ୍ସନରେ ସବୁବେଳେ ସେମିତି ଘାଣ୍ଟିବେ। ଢୋକଲାଟା ବହୁତ ହି ବଢ଼ିଆ ବନିବ। ଆଉ ଏଇଟା ଖାଇବା ପାଇଁ ଯେମିତି ଭଲ, ଆଉ ବନେଇବା ପାଇଁ ବି ସେତିକି ସହଜ। ଦେଖ, 10-15 ମିନିଟ୍ ରେଷ୍ଟ ପାଇଁକା ଛାଡ଼ିଦେବା। ସୁଜି ଆମର ରେଷ୍ଟ ନେଲା ଭିତରେ କ'ଣ କହୁଛ କହିଲ? ମୁଁ ଯାଉଛି, ସୁଜି ତ ତାର ରେଷ୍ଟ ନେଉଛି, ସେ ତାକୁ ନିଦ ହେଇଛି, ସେ ଶୋଇଛି। ମୁଁ ଯାଉଛି ଟିକେ ବାରିପଟୁ ନିହାତି ଯେଉଁଟା ମାନେ ଢୋକଲାର ତଡ଼କା ଦେବା ପାଇଁ ଯେଉଁ ଭୃସଙ୍ଗ ପତ୍ର, ମୁଁ ବାରିରୁ ଯାଉଛି ଟିକେ ଧରିକି ଆସିବି। କ'ଣ କହୁଛ?
ନା।
ହଁ, ତମେ ଟିକେ ଜଗିଥାଅ, ସେ ଶୋଇଛି, ତାକୁ ତମେ ଜଗିଥାଅ। ମୁଁ ଭୃସଙ୍ଗ ପତ୍ର ଯାଉଛି ବାରିପଟୁ ଧରିକି ଆସେ। ବଢ଼ିଆ ନା, ଫ୍ରେଶ୍ ଫ୍ରେଶ୍ ପୁରା ଭୃସଙ୍ଗ ପତ୍ର ଅଛି। ଆଉ ଚାଲନ୍ତୁ ଆଣିକି ତାକୁ ମାନେ ଜୋରଦାର ଗୋଟେ ତଡ଼କା ଦେଇଦେବା ଢୋକଲାକୁ। ଆଉ ଚାଲନ୍ତୁ ଯିବା।
ବଢ଼ିଆ ବଢ଼ିଆ ପୁରା ବର୍ଷା ଦିନକୁ ବଢ଼ିଆ ପୁରା କଅଁଳିଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗଛଟା କଅଁଳିଛି। ଦେଖନ୍ତୁ ଏଇଠି ବଢ଼ିଆ କଅଁଳିଆ ନେବା ନା ଟିକେ ବୁଢ଼ାଳିଆ ପତ୍ର ନେବା। ଏଇଠି ବଢ଼ିଆ ଛୋଟ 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 ଢୋକଲା ଉପରେ ପଡ଼ିବା ପାଇଁ ଛୋଟ ଛୋଟ ସାଇଜ୍ର ଏତିକି ଆମର ଦରକାର, ସେତିକି ନେଇଯିବା। କାହିଁକି ନା ଅଛି, କାହିଁକି ନେଇକି ଘରେ ଅଯଥା ମାନେ ଷ୍ଟୋର୍ କରିକି ରଖିବା। ଏଇଠି ଘରେ ଦେଖନ୍ତୁ, ତାକୁ ତଡ଼କା ଦେବା ପାଇଁ ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ପୁରା ଭୃସଙ୍ଗ ପତ୍ର ଆମକୁ ମିଳିଗଲା। ଚାଲନ୍ତୁ ଆଗେଇ ନେବା ରେସିପିକୁ। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ ସୁଜିଟା ଫୁଲିକି ଆମର କେମିତି ଦ୍ୱିଗୁଣା ହେଇଯାଇଛି। ଆଉ ତାକୁ ରେଷ୍ଟ କରିବାକୁ ଛାଡ଼ିବାନି, ଅଧିକା ହେଇଗଲା, ରେଷ୍ଟ କରିବା। ବର୍ତ୍ତମାନ ଏଇଠି ଆମେ ଦେଖନ୍ତୁ ଖାଇବା ସୋଡ଼ା ହଉ, ଇନୋ ହଉ, ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ। ବର୍ତ୍ତମାନ ଟିକେ ଏଇଟା ମିଶିବା ପାଇଁକି ଅଳ୍ପ ଟିକେ ପାଣି ଦେଇଦେଇକି ଆମେ ଭଲସେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ଆକୁ ଆମେ ଯେହେତୁ କଲରଫୁଲ୍ କରିବା, ଆମେ ତ୍ରିରଙ୍ଗା ଢୋକଲା କରିବା, ତ୍ରିକଲର। ତେଣୁ ବର୍ତ୍ତମାନ ସମାନ ସମାନ ତିନି ଭାଗ ଆମେ କରିଦେବା। ଦେଖନ୍ତୁ, ସମାନ ସମାନ ଆମେ ତିନି ଭାଗେ କରିଦେବା। ହ୍ୱାଇଟ୍ କଲର୍କୁ ରଖିଦେବା। ହ୍ୱାଇଟ୍ କଲର୍ ଏଇଟା ଟିକେ ଅଧିକା ହେଇଗଲା କି? ତିନି ଭାଗେ, ସମାନ ସମାନ ତିନି ଭାଗେ କରିଦେବା। ବର୍ତ୍ତମାନ ଇଏ ହ୍ୱାଇଟ୍ କଲର୍ ଆମର ଗୋଟେ ହେଇଗଲା, ତ୍ରିରଙ୍ଗାର ହ୍ୱାଇଟ୍ କଲର୍ ଗୋଟେ ହେଇଗଲା। ଆଉ ଦୁଇଟା କଲର୍, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ଦେଖନ୍ତୁ, ଏଇଠି ଅରେଞ୍ଜ କଲର୍ ଆମେ ଆଡ଼୍ କରିଦେବା, ଏଇଠି ଗ୍ରୀନ୍ କଲର୍ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ଭଲସେ ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ଅରେଞ୍ଜ କଲର୍ ଭଲସେ ମିଶିଗଲା। ବର୍ତ୍ତମାନ ଗ୍ରୀନ୍ କଲର୍କୁ ଭଲସେ ମିଶାଇଦେବା। ମିଶାଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ବର୍ତ୍ତମାନ ସିଝେଇବା ପାଇଁ ନେବା। ଦେଖନ୍ତୁ, ତିନି କଲର୍ ଯାକ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ କେଟିନ ହଉ, ବେଲା ହଉ, ଥାଳି ହଉ, ଆପଣମାନଙ୍କୁ ଯେଉଁଥିରେ ସୁବିଧା, ବର୍ତ୍ତମାନ ଅଏଲ୍ ଲଗେଇକି ତାକୁ ରେଡ଼ି କରିବା। ଦେଖନ୍ତୁ, ଢୋକଲାକୁ ଷ୍ଟିମ୍ କରିବା ପାଇଁ ମୁଁ ଇଟିଲି ଛାଞ୍ଚରେ ବର୍ତ୍ତମାନ ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଏମିତି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଆଉ ଆପଣମାନେ ଚାହିଁଲେ, ଯଦି ଷ୍ଟାଣ୍ଡ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାମାନେ ଗିନା ହଉ, କୌଣସି ଖୋଳପା ହଉ, ବର୍ତ୍ତମାନ ତାକୁ ଆମେ ପାଣିଟା ଭଲସେ ଫୁଟିବା ପାଇଁକି ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଏଇଟା ହିଁ ଅଏଲ୍ ଲଗେଇକି ତାକୁ ରେଡ଼ି କରିକି ରଖିଛି। ପାଣି ଫୁଟିଲେ ଆମେ ସବୁ ସେଟ୍ କରିବା ଢୋକଲା। ଦେଖନ୍ତୁ, କେଟିନରେ ଅଏଲ୍ ଲଗେଇକି ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ଆମେ ଆଗ ପ୍ରଥମେ ଅରେଞ୍ଜ କଲର୍ଟାକୁ ଦେଇଦେବା ଭଲସେ। ଦେଖନ୍ତୁ, ଅରେଞ୍ଜ କଲର୍କୁ ଦେଇଦେଲେ, ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ବର୍ତ୍ତମାନ ଆମେ ତାକୁ ଭିତରେ ଷ୍ଟିମ୍ ଦେବା। ପାଣି ଫୁଟିକି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଏମିତି ତାକୁ ଭଲସେ ସିଧାରେ ଥୋଇବେ। ବର୍ତ୍ତମାନ ଆକୁ ଆଗ ପ୍ରଥମେ ଆଗ ଷ୍ଟିମ୍ ଦେଇଦେବା। ଇଏ ଟିକେ ଟାଣ ହେଲାଠୁ ତାପରେ ତା ଅଲଗା କଲର୍ ସବୁ ଦେବା। ବର୍ତ୍ତମାନ ଲିଡ୍ ବାହାର କରିକି ପୁଣି ଏଇ କେକ୍ ଟିନ୍ଟାକୁ ଆଣିବା। ଏମିତି କେୟାରଫୁଲି ଆଣିବେ। ଇଏ ଆମର ସମ୍ପୂର୍ଣ୍ଣ ହେଇନି, ଟିକେ ଅଳ୍ପ ଟାଣ ହେଲା ପରେ, କାହିଁକି ନା ଏମିତି ଯଦି ପତଳାରେ ଦେଇ ହେବ, କିନ୍ତୁ କାଳେ ମିଶିଯିବାର ଚାନ୍ସ ଅଛି। ତେଣୁ ଏମିତି ଆଣିକି ଭଲସେ ଦେଖନ୍ତୁ, ପୁଣି ଟିକେ ଆମେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ଯାହା ବବଲ୍ସ ଥିବ ସେମାନେ ସେଟ୍ ହେଇଯିବ। ପୁଣି ବର୍ତ୍ତମାନ ରଖି ଦେଖନ୍ତୁ, ଆ ଭିତରେ ଏମିତି ଧୀରସେ ପୁଣି ଆମେ ରଖିଦେବା। ରଖିଦେଇକି ପୁଣି ଲିଡ୍ ଆମେ ବନ୍ଦ କରିଦେବା, ଟିକେ ସେ ହାଲକା ଟାଣ ହେଲା ପର୍ଯ୍ୟନ୍ତ। ପୁଣି ଲିଡ୍ ଖୋଲିକି ବର୍ତ୍ତମାନ ଆମେ ପୁଣି କେକ୍ ଟିନ୍କି ଆଣିବା। ଖାଲି ଦେଖନ୍ତୁ, ଓନ୍ଲି ସେଟ୍ ହେବା ପାଇଁକି, ଗରମରେ ଖାଲି ସେଟ୍ ହେଇଗଲା ପରେ ଆମେ ତା ପୂର୍ବରୁ ଦେଖନ୍ତୁ, ତାପରେ ଆମର ଯେଉଁ ଗ୍ରୀନ୍ କଲର୍ ଅଛି, ଆମେ ଗ୍ରୀନ୍ କଲର୍କୁ ବର୍ତ୍ତମାନ ସେଟ୍ କରିଦେବା। ଦେଖନ୍ତୁ, ଆମେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହା ବବଲ୍ସ ଥିବ ପୁଣି ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁଣି ଆମେ ଆ ଭିତରେ ବର୍ତ୍ତମାନ ଥୋଇଦେବା। ଥୋଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ଫାଇନାଲି ଆମର 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଲିଡ୍ ବାହାର କରିକି ଚେକ୍ କରିବା। ଏଠି ଏମିତି ଟୁଥପିକ୍ ନେଇଯିବେ, ନହେଲେ ଗୋଟେ ଛୁରୀ ନେଇଯିବେ। ଆମେ ବର୍ତ୍ତମାନ ଏମିତି ଗଳେଇକି ଦେଖିବା। ଦେଖନ୍ତୁ, ହାତରେ ଜମା ବି କିଛି ଲାଗୁନି। ବର୍ତ୍ତମାନ ତାକୁ କାଢ଼ି ଆଣିବା। କାଢ଼ି ଆଣିକି ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା ପାଇଁକି ତାକୁ ଛାଡ଼ିଦେବା। ଖୁଲଜା ସିମ୍ ସିମ୍। ବର୍ତ୍ତମାନ ଥଣ୍ଡା ଆମର ହେଇଗଲା ପରେ ଆମେ ବର୍ତ୍ତମାନ କାଢ଼ିବା। ୱାଓ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି ପାଖରୁ। ଦେଖନ୍ତୁ, ତ୍ରିରଙ୍ଗା ଢୋକଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଫାଇନାଲି ତ୍ରିରଙ୍ଗା ଢୋକଲା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ବନିଛି ଦେଖନ୍ତୁ, ସ୍ପଞ୍ଜି ବି ହେଇଛି। ଆଉ ବର୍ତ୍ତମାନ ତାପରେ ତଡ଼କା ଦେବା ପାଇଁ ଦେଖନ୍ତୁ, ବହୁତ ସାରା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବର୍ତ୍ତମାନ ତଡ଼କା ଦେଇଦେବା। ଦେଖନ୍ତୁ, ଆମର ଏଇଠି ତଡ଼କା ରେଡ଼ି ବର୍ତ୍ତମାନ ହେଇଗଲା।
ବର୍ତ୍ତମାନ ଆ ଉପରକୁ ସବୁ ଦେଇଦେବା ଭଲସେ, ବହୁତ ସାରା ସୋରିଷ ଆଉ ଲଙ୍କା, ଭୃସଙ୍ଗ ପତ୍ର। ଫାଇନାଲି ଦେଖନ୍ତୁ, ତ୍ରିରଙ୍ଗା ଢୋକଲା ଆମର ରେଡ଼ି ହେଇଗଲା। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ଆଉ ଫାଇନାଲି ପାଖରୁ ପୁରା ଆପଣମାନଙ୍କୁ ଦେଖାଉଛି, ତ୍ରିରଙ୍ଗାର ଢୋକଲା ଆମର ରେଡ଼ି ହେଇଗଲା। ଆଉ ଆଗକୁ ଯେହେତୁ ଅଗଷ୍ଟ 15 ଆସୁଛି, ସେଇଥିପାଇଁ ଆଖି ଆଗରେ ରଖିକି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ତେଣୁ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଛି? ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଢୋକଲା ବହୁତ କରିକି ଖାଇଥିଲୁ, କିନ୍ତୁ ଏଇ ତ୍ରିରଙ୍ଗାର ଢୋକଲା ମୋ ମାନେ ମନକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି, ଆଗକୁ ଯେହେତୁ ଅଗଷ୍ଟ 15 ଆସୁଛି, ଆମର ତ୍ରିକଲର ଢୋକଲା ବନେଇଦେବା ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବା। ହଉ, ଠିକ୍ ଅଛି। ଏ ରେସିପିଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଫାଇନାଲି ପାଖରୁ ଦେଖନ୍ତୁ, ମୁଁ ତ ବହୁତ ଖୁସି, ଏକ୍ସାଇଟେଡ଼, ଆଉ ଆପଣମାନେ କେତେ ଖୁସି ନିଶ୍ଚୟ ମୋ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଗକୁ ଯେହେତୁ ଅଗଷ୍ଟ 15 ଆସୁଛି, ଏମିତି ତ୍ରିକଲରର ବିଭିନ୍ନ ଭେରାଇଟିର ରେସିପି ବନେଇକି ଫୁଲ୍ ଟୁ ଏନ୍ଜୟ।